ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ମଶାଣୀଚଣ୍ଡୀ ଛକରେ ଅଘଟଣ। ଏହି ଛକ ନିକଟରେ ଥିବା ବିଭୂତି ମିଶ୍ରଙ୍କର ନିର୍ମାଣାଧୀନ ଛାତ ଆଜି ଅପରାହ୍ନରେ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରୁ ପ୍ରଥମେ ଚାରିଜଣ ଶ୍ରମିକ ଉଦ୍ଧାର ହୋଇଥିଲେ। ଭୁଶୁଡ଼ି ପଡ଼ିଥିବା ଛାତ ତଳେ ଚାପି ହୋଇ ରହିଥିବା ରାଜମିସ୍ତ୍ରୀ ଭରତ ଜେନାଙ୍କୁ ଶେଷରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 15 ଜଣ ଆଗ୍ନିକ ଲାଗି ଅକ୍ଳାନ୍ତ ପରିଶ୍ରମ କରି ମିସ୍ତ୍ରୀ ଭରତ ଜେନାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଉଦ୍ଧାର ପରେ ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଏ ଗୋଡ଼ି କାଟିଦିଅ, ଗୋଡ଼ି କାଟିଦିଅ। ତାର ଦିଅ, ତାର ଦିଅ। ହଁ, ମହାପ୍ରଭୁ।
ଲୋକ ସାହସ ମାନିବାକୁ ପଡ଼ିବ, ସାହସ ନା ଆଉ।
ସାଇଡ୍ ଆସ, ସାଇଡ୍ ଭାଇ, ସାଇଡ୍ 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 ଦିଅ ଭାଇ, ସାଇଡ୍ ଦିଅ। ଆଗ ସାଇଡ୍ ତ ଦଉନ, ଆଗ ସାଇଡ୍ ଦଉନ, ପଛରେ ଫଟୋ ଉଠେଇବ।
Side, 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 side.
ଗାଡ଼ି, ଗାଡ଼ି ଆଣେ, ଗାଡ଼ି ଆଣେ।
ସାର୍, ଆଜି ମଶାଣୀଚଣ୍ଡୀ ଛକ ନିକଟରେ ଯେଉଁ ଅଘଟଣ ହେଇଥିଲା, ଅଗ୍ନିଶମ ବିଭାଗ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଦୀର୍ଘ ଘଣ୍ଟାର ପରିଶ୍ରମ ଏବଂ ସୁରକ୍ଷିତ ଭାବେ।
ନିହାତି ଆପଣମାନେ ଦେଖୁଥିବେ, ଯେହେତୁ ସେ ଆଜି ଯେଉଁ ଛାତ ଚାଲିଥିଲା, ସେ ତାର କୋଲାପ୍ସ କରିଥିଲା। ସେଥିପାଇଁ ଯେଉଁ ତଳେ ଯେଉଁମାନେ କାମ କରୁଥିଲେ, ସେମାନେ ଭିତରୁ ଜଣେ ଦବି ରହିଥିଲେ। ତାଙ୍କୁ ଆମର ଯେଉଁ ଫାୟାର ଟିମ୍ କନଷ୍ଟାଣ୍ଟ ଯେଉଁ ଏଫର୍ଟ କରି ସାରିଲା ପରେ ତାକୁ ଯେତେ କମ୍ ଇଞ୍ଜୁରି ହେଇପାରେ ତାକୁ ସେଭଳିଆ କରି ତାକୁ ବର୍ତ୍ତମାନ ହେଉଛି ରେସ୍କ୍ୟୁ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ପଠାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ
ସେ ଯେଉଁ ବିଭୂତି
ବର୍ତ୍ତମାନ ବହୁତ ସୁସ୍ଥ ଅଛନ୍ତି ଏବଂ ଯେଉଁଭଳିଆ ଫାୟାର ଟିମ୍ ସେମାନେ ପ୍ରପରଲି କଟିଂ କରିକିରି ଏବଂ ଚାରିଆଡ଼ୁ ବାହାର କରିକି ଏବଂ ସମସ୍ତେ ମାନେ ବୁଦ୍ଧି ଖର୍ଚ୍ଚ କରି କରିଛନ୍ତି, ସେଟା ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ଯାହାଫଳରେ କି ତାର ଯେଉଁ ଏତେ ବଡ଼ ବିପଦ ସେ ମଧ୍ୟ ସେଭ୍
ସାର୍, ଯେଉଁ ବିଭୂତି ମିଶ୍ର ଘର ରହିଛି, ଯେଉଁ ଘରେ ଏଇ ଅଘଟଣ ଘଟିଛି, କ'ଣ ସାର୍ ଜଣାପଡ଼ୁଛି ପ୍ରାଥମିକ?
ନିହାତି, ଯେହେତୁ ବର୍ତ୍ତମାନ ଫାଷ୍ଟ କାମ ହେଉଛି, ପ୍ରାୟୋରିଟି କାମ ହେଉଛି ଆଗେ ଆମେ ତାକୁ ରେସ୍କ୍ୟୁ କରିବା, ତାପରେ ହେଉଛି ସେ କେଉଁ ଭଳିଆ ପରିସ୍ଥିତିରେ ଏଭଳିଆ ନେଇ କାମ କରୁଛନ୍ତି, ସେଭଳିଆ ସେକେଣ୍ଡାରୀ ଜିନିଷ। ଆଗେ ଲୋକଙ୍କର ଯେଉଁ ଲାଇଫ୍ ରିସ୍କ କରିବା କଥା, ସେଟା ମେଜର ହେଉଛି କାମ, ଯେଉଁଟାକି ଫାୟାର ଟିମ୍
ତାଙ୍କ ଚିକିତ୍ସା ଖର୍ଚ୍ଚ କିଭଳି?
ନିହାତି ତାଙ୍କ ପାଇଁ କୌଣସି ଚିକିତ୍ସା ଖର୍ଚ୍ଚ ଅଲରେଡ଼ି ସିଡିଏମ୍ଙ୍କ ସହିତ କଥା ହେଇଛି, ଟୋଟାଲି ତାଙ୍କର ସବୁ କେୟାର ହେଉଛି କରାଯିବ।
ସାର୍, କେତେ ଜଣ ଅନ୍ୟ କେତେ ଶ୍ରମିକ ମଧ୍ୟ?
ଅନ୍ୟ ତିନି ଜଣ ପାଖାପାଖି, ସେମାନେ କୌଣସି ଏତେ ବେଶୀ ମେଜର ଇଞ୍ଜୁରି ନାହିଁ। ଏଇ ଯେଉଁ ଲୋକଟା ହେଉଛି ତା ଗୋଡ଼ ଯେଉଁ ଯେହେତୁ ଫସି ରହିଥିଲା, ସେଇଥିପାଇଁ ସେ ଇଞ୍ଜୁରି ହେଇଥିଲା ଏବଂ ସେଭଳିଆ କିଛି ବେଶୀ ଇଞ୍ଜୁରି ମଧ୍ୟ ନାହିଁ, କାରଣ ହସ୍ପିଟାଲରେ ତଦନ୍ତ ହେଲା ପରେ ଜଣାପଡ଼ିବ। ନିହାତି ଯେହେତୁ ବଲା ବାଉଁଶରେ ବେସିକାଲି କହୁଛି, ଯେଉଁ ବଲା ଦେଇଛନ୍ତି ସେମାନେ ବଲା ୟୁଜ୍ କରିନଥିଲେ, ସେଇଥିପାଇଁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଡିଟେଲ୍ ହେଉଛି ତଦନ୍ତ କଲେ ଜଣାପଡ଼ିବ।
ଯାହା କୁହାଯାଉଛି ବଲା ଖସିଥିଲା।
ଚାଲ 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 ଚାଲ।
ବାଉଁଶ ଟିକେ ଦେଇଦିଅ।
ଇଏ ଭାଇ, ସେ ଇଏ ଭାଇ ପ୍ରେସ୍, ସବୁ ତ ପ୍ରେସ୍, ଆମେ ପ୍ରେସ୍ ସବୁ।
ଯାଉ ଯାଉ, ବାହାର ପଳେଇଲି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।